ଘଟଣାରେ ମାନ୍ୟବର କମିଶନ ଜିଲ୍ଲା ଏସ୍ପିଙ୍କୁ ଟୋଟାଲ ତଦନ୍ତ ରିପୋର୍ଟ ମାଗିଛନ୍ତି ଏବଂ 4 ସପ୍ତାହ ମଧ୍ୟରେ ଏ ତଦନ୍ତ ରିପୋର୍ଟ ଜିଲ୍ଲା ଏସ୍ପି ପ୍ରଦାନ କରିବେ। ଏବଂ ଏ ଘଟଣା ବହୁତ ହୃଦୟ ବିଦାରକ ଦୃଶ୍ୟ ଥିଲା ଏବଂ ଏ ଘଟଣାରେ ବିଜେଡ଼ି ନେତାମାନେ ସାମିଲ ଅଛନ୍ତି, ଯାହାଫଳରେ କି ପୋଲିସ ସେଠି ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଛି। ଏବଂ ଏ ଘଟଣା ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ନାବାଳିକା କଲେଜ ଛାତ୍ରୀକୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି, ଏଠି ବିଜେଡ଼ି ସରକାରର 25 ବର୍ଷର ସରକାରର କ'ଣ ନ୍ୟାୟ ବ୍ୟବସ୍ଥା, ସେଇଟା ଜଳଜଳ ହେଇ ଦେଖାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆ ମୋ ପରିବାର କହୁଥିବା ବେଳେ ଏଠି ଗୋଟେ ପୀଡ଼ିତାକୁ କିଭଳି ଭାବରେ ନ୍ୟାୟ ଦେଉଛନ୍ତି, ଏଇଟା ଜ୍ୱଳନ୍ତ ଉଦାହରଣ। ଏବଂ ରାଜ୍ୟ ପୋଲିସ ବିଭାଗ ଏ ଘଟଣାକୁ ଚାପି ଦେଇଥିଲା। ଏବେ ଏ ଘଟଣା ପ୍ରଘଟ ହେବା ପରେ ମାତ୍ର 6 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଅନ୍ୟ ଅଭିଯୁକ୍ତ ନିହାତି 15ରୁ 20 ଅଭିଯୁକ୍ତ ଏ ଘଟଣାରେ ସାମିଲ ଅଛନ୍ତି। ଆ ଦେହରେ ବିଜେଡ଼ି ନେତାମାନେ ସାମିଲ ଅଛନ୍ତି। ଆଉ ଏ ଘଟଣାରେ ବହୁ ପ୍ରଭାବଶାଳୀ ବିଜେଡ଼ି ନେତା ଚାପ ପକାଇଥିବା କାରଣରୁ ପୋଲିସ ଏ ଘଟଣାର ଠିକ୍ସେ ତଦନ୍ତ କରିପାରୁନାହିଁ। ମୁଁ ଏ ଘଟଣାରେ ମାନ୍ୟବର ଏସ୍ପିଙ୍କୁ ଦାବି କରିବି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତଦନ୍ତ ରିପୋର୍ଟ ମାନ୍ୟବର କମିଶନଙ୍କ ପାଖରେ ଦାଖଲ କରିବେ ଏବଂ ଏ ଘଟଣାରେ ପୀଡ଼ିତାକୁ ଯେଉଁଭଳି ଭାବରେ ନ୍ୟାୟ ମିଳିବ। ଏବଂ ପୀଡ଼ିତା ପରିବାରକୁ ମୁଁ ମଧ୍ୟ ପ୍ରେୟାର କରିଛି ଯେ ଏ ଘଟଣାରେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
Bureau report, Ekamra news agency.